Hello everyone, welcome to Basumati Mahanta's kitchen channel. ଆଜି ଚାଲନ୍ତୁ ଆମେ ଦେଖନ୍ତୁ କେତେ ସୁନ୍ଦର ମୁଁ ପିଆଜ ଷଣ୍ଢରେ ବଡ଼ା କରିଛି। ଚାଲନ୍ତୁ ଆମେ ବନେଇ ନେବା କମ୍ ତେଲରେ, ଯେମିତି ମୋର ବଡ଼ା ହେଇପାରିବ, ବହୁତ ସ୍ୱାଦିଷ୍ଟ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ତା ଭିତରେ ମଧ୍ୟ ହେଇସାରିଛି। ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା ତାର ପ୍ରସ୍ତୁତ ପ୍ରଣାଳୀ। ମୋର ଭିଡ଼ିଓ ଟିକେ ଦେଖିବା ଆଗରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦେବେ, ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆମେ ବନେଇ ନେବା ବର୍ତ୍ତମାନ ପିଆଜ ଶଣ୍ଢା ବଡ଼ା ବହୁତ କମ୍ ତେଲରେ। ପିଆଜ ଶଣ୍ଢା ପକୁଡ଼ି ପାଇଁ ମୁଁ ଏଠାରେ ନେଇଛି ପିଆଜ ଶଣ୍ଢା 200 ଗ୍ରାମ। ଯେତେକ ବି ପିଆଜ ଶଣ୍ଢା ନେଇଛି ସେତିକ ସମାନର ମାନେ 200 ଗ୍ରାମ ବେସନ ନେଇଛି। ମଇଦା ନେଇଛି 30 ଗ୍ରାମ। ଧନିଆ ପତ୍ର ସେମିତି ଆବଶ୍ୟକତା ଅନୁସାରେ ନେଇଛି, ଆପଣ ଚାହିଁଲେ ନ ଦେଇପାରନ୍ତି, ଅପସନାଲ୍ ଅଟେ। ଖାଇବା ସୋଡ଼ା ନେଇଛି, ଆବଶ୍ୟକତା ଅନୁସାରେ ଦେବି। ପ୍ରଥମେ ଆମେ ମସଲା ସବୁ ଗୋଳେଇ ନେବା। ମସଲା ସେମିତି ହାଫ୍ ଟି ସ୍ପୁନ୍ ଜିରା, ଶୁଖିଲା ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ହାଫ୍ ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍, ଧନିଆ ପତ୍ରକୁ ସେଥିରେ ମିଶାଇ ଦେବା। ଭଲ ଭାବେ ବର୍ତ୍ତମାନ ଆମେ ଏମିତି ଗୋଳେଇ ନେବା। ପକୁଡ଼ି ଖାଇବା ପାଇଁ ପ୍ରାୟତଃ ସମସ୍ତେ ହିଁ ଭଲ ପାଆନ୍ତି। ଆଉ ଆଜି ଆମେ ପୁରା କମ୍ ତେଲରେ ହିଁ ପକୁଡ଼ି ବନେଇବା। ଏମିତି ଆମେ ଭଲ ଭାବେ ଗୋଳେଇ ନେବା। ମଇଦା, ବେସନ, ଏସବୁକୁ ଏମିତି ଭଲ ଭାବେ ଗୋଳେଇ ଦେବା। ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍, ବର୍ତ୍ତମାନ ଆମେ ଏଥିରେ ପାଣି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆବଶ୍ୟକତା ଅନୁସାରେ ପାଣି ଆମେ ଦେବା। ପୁଣି ଭଲ ଭାବେ ଏମିତି ଗୋଳେଇ ନେବା।
ପାଣି ସବୁବେଳେ ଠିକ୍ ମାପରେ ହିଁ ଦେବେ, ବେଶୀ ହେଇଗଲେ ପୁଣି ପାଣିଆ ହେଇଯିବ। ପିଆଜ ଶଣ୍ଢା ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ଆପଣମାନେ ଚାହିଁଲେ ବଡ଼ ମଧ୍ୟ ଏମିତି କାଟି ପାରିବେ। ଦେଖନ୍ତୁ, ଭଲ ଭାବେ ବର୍ତ୍ତମାନ ଗୋଳେଇ ହେଇଗଲା। ଆଉ ଟିକେ ଏମିତି କିଛି ସମୟ ଗୋଳେଇ ନେବା। ବର୍ତ୍ତମାନ ଆମେ କଭର କରି ଏମିତି ରଖିନେବା। 20 ମିନିଟ୍ ପାଖାପାଖି ଏମିତି କଭର କରି ରଖିନେବା। ଏବେ 20 ମିନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ତେଲ ଗରମ କରିନେବା। ଗ୍ୟାସ୍ ଅନ୍ କରି ତାୱା ବସେଇଥିଲି, ବର୍ତ୍ତମାନ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ ରିଫାଇନ୍ ତେଲ ହିଁ ଦେବା। ଦେଖନ୍ତୁ, ଅଳ୍ପ ତେଲରେ ଆମେ ବର୍ତ୍ତମାନ ପିଆଜ ଶଣ୍ଢାର ବରା ପ୍ରସ୍ତୁତ କରିବା। ସେଥିପାଇଁ ବହୁତ କମ୍ ତେଲ ମୁଁ ଦେଇଛି। ବର୍ତ୍ତମାନ ଏଥିରେ ଆମେ ଏମିତି 2 ସ୍ପୁନ୍ ଯେମିତି ସେମିତି ରଖିଦେବା, ଗୋଟେ ଗୋଟେ ଗୋଲ କରିନେବା ଏମିତି। ନିଜ ପସନ୍ଦ ଅନୁସାରେ ଏହା ବଡ଼ ସାନ ମଧ୍ୟ କରିପାରିବେ। ଏମିତି ଆମେ ସଜେଇ ରଖିଦେବା। ଏମିତି ଆମେ କିଛି ସମୟ ରଖିନେବା। ବର୍ତ୍ତମାନ ଏବେ ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି। ଉପରେ କେତେ ସୁନ୍ଦର କଣା କଣା ହେଇଯାଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ଏହାକୁ ଏମିତି ଧୀରେ ଧୀରେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଏହା କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ।
ବର୍ତ୍ତମାନ ଏମିତି ଆଉ କିଛି ସମୟ ରଖିନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମେ ବାହାର କରିନେବା ଏକ ପ୍ଲେଟକୁ। ପୁଣି ଆଉଥରେ ଆମେ ତେଲ ଦେଇଦେବା ଆଉଥରେ କରିବା ପାଇଁ। ଠିକ୍ ସେମିତି ଆଗରୁ ଯେମିତି ଆମେ ପକେଇଥିଲେ ଏମିତି ସଜେଇକି ସେମିତି ହିଁ ପକେଇବା। ମୁଁ ଟିକେ ବଡ଼ ବଡ଼ କରୁଛି, ଆପଣମାନେ ହିଁ ନିଜ ପସନ୍ଦ ଅନୁସାରେ କରିନେବେ। ମଇଦା ଜାଗାରେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ମିଶାଇ ପାରନ୍ତି, ଯେଉଁଟାକି ଆମେ ଚୁନା କହୁଛେ, ତାହା ବି ବହୁତ ସୁନ୍ଦର ଲାଗିଥାଏ। ଏଇଟା ଆମେ ସେମିତି ରଖିଦେବା କିଛି ସମୟ ଅଛି ଭଲ ଭାବେ ହେବା ପାଇଁ। ଏଥର ବି ହେଇଗଲାଣି ଦେଖନ୍ତୁ, ଆମେ ବର୍ତ୍ତମାନ ୟାକୁ ବି ବାହାର କରିନେବା। ଦେଖନ୍ତୁ ସବୁଗୁଡ଼ା ଏମିତି ମୁଁ ବନେଇ ସାରିଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ ମୁଁ ବହୁତ କମ୍ ତେଲରେ ପିଆଜ ଶଣ୍ଢାର ବଡ଼ା ତିଆରି କରିସାରିଲି। ବର୍ତ୍ତମାନ ଆମେ ସଜେଇ ନେବା। ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ବି ଏମିତି ହିଁ ବନାନ୍ତୁ, କେତେ ସୁନ୍ଦର ହିଁ ଲାଗିଥାଏ, ଦେହ ପ୍ରତି ବହୁତ ବି ଉପକାର, ଯେଉଁଟାକି କମ୍ ତେଲରେ ମାନେ ତିଆରି ହେଇଛି। ମୁଁ ଏଥର ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।